ଆଜି ଆମେ ପନିର ବନେଇ ନେବା ଜବରଦସ୍ତ ଗ୍ରେଭି। ଚଟପଟା ହେବା ସହିତ ଗରମା ଗରମ ପନିର ପାଟିରେ ମିଳେଇ ଯାଇଥାଏ, ମଜା ଆସିଯାଇଥାଏ ଖାଇବା ପାଇଁ ନାନ୍, ରୁଟି, ପରଟା ସହିତ। ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ପନିର ମଖାନି ବନେଇବା ପାଇଁ ଏସବୁ ସାମଗ୍ରୀ। ପନିରକୁ ଏଇ ସାଇଜ୍ର ନେଇଯାଇଛି, ମିଡ଼ିୟମ୍ ସାଇଜ୍। ଫ୍ରେଶ୍ ଦହି, ଖଟା ନଥିବ, ଅମୁଲ fresh cream, tomato medium size, capsicum ଏଇ ସାଇଜ୍ର କାଟି ନେଇଛି, କାଜୁ, କସ୍ତୁରୀ ମେଥି, କରି ପାଉଡ଼ର, ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଜିରା, ଧନିଆ ମଞ୍ଜି, ଅଦା, ସ୍ୱାଦ ଅନୁସାରେ ଲୁଣ। ଅଦା ନେଇଯାଇଛି ପେଷ୍ଟ ପାଇଁ, କଞ୍ଚା ଲଙ୍କା, ଫ୍ରେଶ୍ ଧନିଆ ପତ୍ର, କିଛି ବଟର୍ ଅମୁଲର ନେଇଯାଇଛି। ଏବେ କରେଇ ଗରମ ହେଇଗଲାଣି। ଯେଉଁ ମସଲା ଗୁଡ଼ା ଥିଲା, ଧନିଆ ମଞ୍ଜି, ଜିରା, ଗୋଲମରିଚ, ଗୁଜୁରାତି, ଶୁଖିଲା ଲଙ୍କା, ତାକୁ ପକାଇ ନେବା। ଏବେ କିଛି ସମୟ ଭାଜି ନେବା। ଟିକେ ବ୍ରାଉନ୍ ହେଇ ଆସିଲେ ଖୋଲିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ପେଷ୍ଟ ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଅଦାକୁ ତାକୁ ପକାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ରଖିନେବା। ତାକୁ ଏବେ କଭର୍ କରିନେବା। ଦେଖନ୍ତୁ, ଆମର ଅଦା ପେଷ୍ଟ ବି ହେଇଗଲାଣି। ଆଉ କାଜୁ ଯେଉଁ ରଖିଥିଲି, ତାକୁ ବତୁରେଇକି ପେଷ୍ଟ କରିନେଇଛି। ଏବେ ପୁଣି ଥରେ କରି ଗରମ ହେଇଗଲାଣି, ସେମ୍ କରେଇ। ଏବେ 1ରୁ 2 ଚାମଚ ଅଏଲ୍ ଦେଇନେବା। କ୍ୟାପ୍ସିକମ୍କୁ ପକାଇ ନେବା ଆଉ ଟମାଟୋକୁ ତାକୁ ଭାଜିବା ପାଇଁ। ଏବେ କଞ୍ଚା ଲଙ୍କା ପକାଇ ନେବା। ଅଦାକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ହେଇଗଲାଣି। ଏବେ କରେଇ ଗରମ ହେଇଗଲାଣି। ଏବେ 1ରୁ 2 ଚାମଚ ଅଏଲ୍ ଦେଇନେବା। ଏବେ ବଟରକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା, ବଟରଟା ମେଲ୍ଟ ହେବା ଯାଏ। ଦେଖନ୍ତୁ, ବଟର ଆମର ମେଲ୍ଟ ହେଇଗଲାଣି। ଯେଉଁ ଅଦା ପେଷ୍ଟ ବନେଇଥିଲି, ତାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିଦେବା, ଅଦା କଞ୍ଚା ଯିବା ଯାଏ। ଅଦା କଞ୍ଚା ପଳେଇଗଲାଣି। ଏବେ ହାଫ୍ ଚାମଚ ପକାଇ ନେବା ଖଡ଼ା ମସଲା। ତାକୁ ଭଲସେ ମିକ୍ସ କରିନେବା।
ଭଲସେ ମିକ୍ସ ହେଇ ଆସିଲାଣି। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏବେ ମସଲାଟି ହେଇଗଲାଣି। ଏବେ ଫ୍ରେଶ୍ ଦହି ପକାଇ ନେବା। ତାକୁ ଭଲସେ ମିକ୍ସ କରିଦେବା। ତାକୁ ଲୋରେ ରଖିକି ଗ୍ୟାସ୍ ହେଲା ତାକୁ ମିକ୍ସ କରିବେ। ଏବେ ମସଲାଟି ହେଇଗଲାଣି। ତାକୁ ଏବେ କାଜୁ ପେଷ୍ଟଟି ପକାଇ ନେବା। ଏବେ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ 1ରୁ 2 ଚାମଚ ଫ୍ରେଶ୍ କ୍ରିମ୍ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ହାଫ୍ ଚାମଚ କରି ପାଉଡ଼ର ପକାଇ ନେବା। ହାଫ୍ ଚାମଚ କସ୍ତୁରୀ ମେଥି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ମସଲାଟି ହେଇଗଲାଣି। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଏବେ ପୁରା ମସଲାଟି ରେଡ଼ି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା। ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ। ଏବେ ବଏଲ୍ ହେଇ ଆସିଲାଣି। ହାଫ୍ ଚାମଚ ଲୁଣ ଦେଇନେବା ସ୍ୱାଦ ଅନୁସାରେ। ତାକୁ ଭଲସେ ମିକ୍ସ କରିନେବା। ଏବେ କଞ୍ଚା ପନିରକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିଦେବା ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା ହେବା ପାଇଁ। ଏବେ କଭର୍ ଖୋଲିକି ଦେଖିନେବା ହେଇଛି କି ନାହିଁ। ଦେଖନ୍ତୁ, ହେଇଗଲାଣି। ଏବେ ଯେଉଁ କ୍ୟାପ୍ସିକମ୍, ଟମାଟୋକୁ ପକାଇ ନେବା। ଏବେ ଭଲସେ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ପନିର ମଖାନି ହେଇଗଲାଣି। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ପନିର ମଖାନି ଆମର ହେଇଗଲାଣି। ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା ସବୁଗୁଡ଼ିକ। ଆପଣଙ୍କୁ ନାନ୍ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।